ଲଗାଇଲା ଭଣ୍ଡ ତାନ୍ତ୍ରିକ। ବାସ୍ତୁଦୋଷ ଦୂର ହୋଇଯିବ କହି ଦମ୍ପତିକୁ କବ୍ଜାକୁ ଆଣିଥିଲା ତାନ୍ତ୍ରିକ। ଗୋଟେ ପଟେ ସୁନା ରୂପା ହାଣ୍ଡି ନେଲା, ବଦଳରେ ଦେଇଦେଲା ବିଷାକ୍ତ ସାପ। ସୁନା ରୂପା ଗହଣା ନେଇ ଛୁ ମାରିଲା ଭଣ୍ଡ ତାନ୍ତ୍ରିକ। ଚିନ୍ତାରେ ଏବେ ଦମ୍ପତି। ଏବେ ଯୁଗ କେଉଁଠି ପହଞ୍ଚିଲାଣି, ହେଲେ ଲୋକେ ଆଜି ବି ଗୁଣି ଗାରେଡ଼ି ଉପରେ ବିଶ୍ୱାସ ରଖିଛନ୍ତି। ମିଛ ଅନ୍ଧବିଶ୍ୱାସ କଥା କହି ନିରୀହ ଲୋକଙ୍କୁ ଠକିବାର ସହଜ ଉପାୟକୁ ଆପଣାଇଛନ୍ତି ଏବେ କିଛି ଭଣ୍ଡ ତାନ୍ତ୍ରିକମାନେ। ସେଭଳି ଏକ ଚକିତ କଲା ଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ନିଜକୁ ତାନ୍ତ୍ରିକ କହି ଘରର ବାସ୍ତୁ ଦୋଷକୁ ବାହାର କରିଦେବାକୁ କହି ଲୁଟି ନେଇଛନ୍ତି ସୁନା ରୂପା ଗହଣା। ସୂଚନା ଅନୁସାରେ, ପ୍ରଭାକର ମଲ୍ଲିକଙ୍କ ଘରକୁ ଗତ ରବିବାର ଦିନ ଜଣେ ବ୍ୟକ୍ତି ଆସି ନିଜକୁ ତାନ୍ତ୍ରିକ ଓ ବାସ୍ତୁଶାସ୍ତ୍ର ଜାଣିଥିବାର କହିଥିଲେ। ପ୍ରଭାକରଙ୍କ ଯେତିକି ଟଙ୍କା ଅର୍ଜନ କରୁଛନ୍ତି, ସେତିକି ତାଙ୍କୁ ନିଅଣ୍ଟ ହେଉଛି। ସେଥିପାଇଁ ତାଙ୍କ ସ୍ତ୍ରୀ ଆଶା ମଲ୍ଲିକଙ୍କର ବୟସ ଓ ତାଙ୍କ ବୟସକୁ ମିଶାଇ 73 ଗ୍ରାମର ତମ୍ଭା, ରୂପା ଓ ସୁନା ମାଗିଥିଲେ। ସେହିପରି ତାଙ୍କ ପୁଅ ଝିଅର ବୟସ ଅନୁପାତରେ ତମ୍ଭା, ରୂପା ଓ ସୁନା ମାଗିଥିଲେ। ସେହି ସୁନା, ରୂପା ଓ ତମ୍ଭାକୁ ଗୋଟିଏ ଷ୍ଟିଲ୍ ହାଣ୍ଡି ଭିତରେ ରଖିଥିଲେ ଓ ସେଥିରେ ପାଣି ଭର୍ତ୍ତି କରିଥିଲେ ଏବଂ ସେହି ପାଣିରେ ଗାଧୋଇଲେ ସବୁ ଦୋଷ କଟିଯିବ ବୋଲି କହିଥିଲା ସେ ଠକ ତାନ୍ତ୍ରିକ। ତାନ୍ତ୍ରିକର କଥା ଶୁଣି 3-4 ଦିନ ଧରି ସେ ପାଣିରେ ଗାଧୋଇଥିଲେ ସ୍ୱାମୀ ସ୍ତ୍ରୀ। ଏହାପରେ ଗୁରୁବାର ଦିନ ଏକ ପୂଜା କରିବାକୁ କହିଥିଲେ ଠକ ତାନ୍ତ୍ରିକ ଏବଂ ସେ ପୂଜା କରି ସାରିବା ପରେ ସେ ହାଣ୍ଡିକୁ 23ଟି ଗଣ୍ଠି ପକାଇଥିଲେ ଏବଂ ତାକୁ ଶନିବାର ଦିନ ଯାଏଁ ଖୋଲିବାକୁ ବାରଣ କରିଥିଲେ। ଗୁରୁବାର ରାତିରେ ପୂଜା ସରିବା ପରେ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିଦେବାକୁ କହିଥିଲେ। ପ୍ରଭାକର ତାଙ୍କୁ ବାଇକ୍ରେ ନେଇ ବସଷ୍ଟାଣ୍ଡରେ ଛାଡ଼ିବାକୁ ଯାଇଥିଲେ, କିନ୍ତୁ ସେହି ସମୟରେ ତାନ୍ତ୍ରିକ ଜଣକ ଭୟରେ ଥରୁଥିବାର ଦେଖିଥିଲେ ପ୍ରଭାକର। ପରେ ପ୍ରଭାକର ମନରେ ସନ୍ଦେହ ଆସିବାରୁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ସେ ହାଣ୍ଡିରେ ସୁନା ରୂପା ଅଛି କି ନାହିଁ ଦେଖିବାକୁ କହିଥିଲେ। ତାଙ୍କ ସ୍ତ୍ରୀ ସେ ହାଣ୍ଡି ଉପରେ ଏକ ନାଲି କପଡ଼ାରେ ପଡ଼ିଥିବା 23ଟି ଗଣ୍ଠିକୁ ପାଟିରେ ଫିଟାଇଥିଲେ ଏବଂ ସେ ହାଣ୍ଡି ଭିତରେ ହାତ ପୁରାଇ ଦେଖିବାରୁ ସେଥିରେ କିଛି ଗୋଡ଼ି, 45ଟି କଏନ୍ ଓ ତିନୋଟି ଧଳା ଚୁଡ଼ି ସହ ଏକ ବିଷଧର ଜିଅନ୍ତା ସାପ ବାହାରିଥିଲା। ସୌଭାଗ୍ୟବଶତଃ ସେ ସାପଟି ଆଶାକୁ କାମୁଡ଼ି ନଥିଲା। ପରେ କିଛି ଲୋକେ ଆସି ସାପକୁ ଧରି ଅନ୍ୟତ୍ର ଛାଡ଼ି ଦେଇଥିଲେ। ତେବେ ଠକ ତାନ୍ତ୍ରିକ ଜଣକ କୌଶଳ କ୍ରମେ ପ୍ରଭାକରଙ୍କ ଘରୁ ସମସ୍ତ ସୁନା ରୂପା ସହ ତମ୍ଭା ଲୁଟ୍ କରି ନେଇଯାଇଛି ଏବଂ ବଦଳରେ ଛାଡ଼ିଯାଇଛି ଗୋଡ଼ି, ଚୁଡ଼ି, କଏନ୍ ଓ ଏକ ବିଷଧର ଜିଅନ୍ତା ସାପ। ଘଟଣା ସମ୍ପର୍କରେ ପ୍ରଭାକର ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଠକ ତାନ୍ତ୍ରିକର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ରହିଛି।
ସୁନା ରୂପା ତମ୍ବା ସେଇ ପାଣିରେ ତୁମକୁ 3 ଦିନ ଗାଧାଇବାର ଅଛି। ତ 2 ଦିନ ଗାଧାଇଲାରୁ ହଁ ଆଜି ଆସିକିନା ସେ ପୂଜା ପାଠ କରିକିନା ଗଲା। ସେ ଭିତରେ ସୁନା ଫୁନା ଯାହା ଥିଲା, ରୂପା ଫୁପା ଯାହା ଥିଲା, ତମ୍ବା ସବୁ ନେଇଗଲେ। ନେଇଗଲାରୁ ସେ ହାଣ୍ଡି ଭିତରେ ସାପକୁ ଛାଡ଼ି ଦେଇଛି ଆଉ ପ୍ଲାଷ୍ଟିକ୍ ଚୁଡ଼ି ଆଉ ପଥର କେତେଟା ଆହୁରି ଚିଲ୍ଲର କଏନ୍ 45ଟା ଛାଡ଼ି। ସେ ମୋ ଗାଡ଼ିରେ ବସିଲା ସେତେବେଳେ ସେ ଗୋଡ଼ ହାତ ଥରୁଥିଲା ଟିକେ। ସେତେବେଳେ ମୋତେ ଟିକେ ଡାଉଟ୍ ଲାଗିଲାରୁ ମୁଁ ଘର ଲୋକକୁ ଫୋନ୍ କଲି ଯେ ତୁ ଟିକେ ଖୋଲିକିନା ଦେଖ ତ କିସ ଅଛି ନା, ସାମାନ ସବୁ ନେଇଗଲା ଦେଖ। ସେ ଖୋଲିଲାରୁ 27ଟା ନା 28ଟା ଗଣ୍ଠି ମରା ହେଇଥିଲା। ସେ ଦାନ୍ତରେ ଖୋଲି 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 ଖୋଲି, ହାତରେ ଖୋଲି ପାରିଲାନି, ଦାନ୍ତରେ ଖୋଲି ଖୋଲି ତାପରେ ହାତ ପୁରାଇଲା, ଦେଖୁଛି ସାପ। ସେ କିଙ୍ଗ କୋବରା ସାପ, ସେ 5 ଫୁଟ, 5-6 ଫୁଟର ସାପ ଗୋଟେ ସେ ଭିତରେ ଥିଲା।
ଆକ୍ଚୁଆଲି ମୁଁ ତ ନଥିଲି ଦିନ ଯାକ। ତାପରେ ମୁଁ ଆସିଲା ବେଳକୁ ଶୁଣିଲି ଭାଇର କିଏ ଗୋଟେ ଆସିଥିଲା ବାହାରରୁ, କେଉଁ ଜ୍ୟୋତିଷ ବିଦ୍ୟା ହେଲେ ତାକୁ କ'ଣ ଅସୁବିଧା, ମାନସିକ ଅସୁବିଧା, ଯେଉଁ ଇନକମ୍ ହେଉଛି ପଇସା ରହୁନାହିଁ, ହଁ, ଯାହା ଇନକମ୍ ହେଉଛି ତୁମର ଖର୍ଚ୍ଚ ହେଇଯାଉଛି, ବେଶୀ ଇଏ ହେଇଯାଉଛି, ତୁମର ବାସ୍ତୁ ଦୋଷ ଅଛି ବୋଲିକି ତାକୁ କ'ଣ ଏ ଆଗେ ତାର ମାଇଣ୍ଡଟା ଇଏ କରାହେଲା। କରାହେଲାରୁ ତାକୁ ସିଏ ବି ହଁ ମାନିକି ତାକୁ କହିଲା, କ'ଣ କରିବା? ନାଇଁ, ଏମିତିଟା ଏଇ ଜିନିଷ କର, ତୁମର ସବୁ ଠିକ୍ ହେଇଯିବ ବୋଲିକି ତାକୁ କୁହାହେଲା। କହିଲାରୁ ସିଏ କହିଲା, କ'ଣ କରିବା? ନାଇଁ, ସୁନା ଫୁନା ସବୁ ଏସବୁ ଆଣ କହିଲାରୁ ସିଏ ବି ନିରୀହ ଲୋକଟା, ସେ ଜିନିଷ ଯାକ ସବୁ ଧରି ଆସିଥିଲା, ଆଣିକି ତାକୁ ଦେଲା। ଦେଲାରୁ ସେ କ'ଣ ତନ୍ତ୍ରିକ ମନ୍ତ୍ର ତନ୍ତ୍ର ଯାହା କଲା, କଲା ପରେ ତାକୁ ଗାଡ଼ିରେ ନେଇକିରି କୁଆଡ଼େ ଯାଇଥିଲା। ଯାଇକିରି ତାକୁ ଗାଡ଼ିରୁ ଓହ୍ଲେଇ ଦେଇକିରି ତାକେ ସୁନା ଯାକ ନେଇକି ପଳେଇଲେ ପୁଣି।
Bureau report, NNS Odia.